ମୋତେ ସନ୍ଧ୍ୟାବେଳେ ଅଫିସରୁ ଫେରିଲା ପରେ ରୋଷେଇ କରିବାକୁ ଭାରି କାଟେ। ଆପଣଙ୍କୁ ଏମିତି ଲାଗେ କି କିଛି କରିବାକୁ ଇଚ୍ଛା ନଥାଏ, କିନ୍ତୁ ପେଟରେ ତ ଭୋକ ଥାଏ, କରିବାକୁ ପଡ଼ିବ। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ବହୁତ ଟେଷ୍ଟି ରେସିପି କମ୍ ସମୟରେ କରିବା ଶିଖେଇବି। ଆଜି ଆମେ ଅଣ୍ଡା ଭୁଜି ମସଲା ବନେଇବା। ସେଥିପାଇଁ ମୁଁ 7ଟା ଅଣ୍ଡା ନେଇଯାଇଛି। 2ଟା ବଡ଼ ପିଆଜକୁ ଏମିତି ଛୋଟ ଛୋଟ କଟା ହେଇଛି। ଖଣ୍ଡେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କାଟି ଦେଇଛି। ଗୋଟେ ରସୁଣ ଏମିତି ଛୋଟ ଛୋଟ ଗୋଲ ଗୋଲ କାଟିଛି। ଅଦା ଖଣ୍ଡେ କାଟିଛି ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। ମସଲାରେ ନେଇଛି ଲୁଣ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ। ଗରମ କଡ଼େଇରେ 3-4 ସ୍ପୁନ୍ ତେଲ ଦେବା।
ଗରମ ତେଲରେ ଆମେ ଗୋଟେ ଗୋଟେ ଅଣ୍ଡାକୁ ଏମିତି ଭାଙ୍ଗିଦେବା ଆଉ ସବୁ ଅଣ୍ଡାକୁ ଭାଙ୍ଗିକି ଏମିତି ପକାଇ ଘାଣ୍ଟି ନେବା। ଘାଣ୍ଟିକି ଯେମିତି ଆମେ ଭୁଜିଆ ତିଆରି କରେ, ଏମିତି ଘାଣ୍ଟିକି ଛୋଟ ଛୋଟ ଖଣ୍ଡ କରିଦେବା। ଅଣ୍ଡା ଭାଜି ହେଇଗଲା ପରେ ଛୋଟ ଛୋଟ ଭୁଜିଆରେ ପରିଣତ ହେଇଯିବ। ଦେଖନ୍ତୁ, ଅଣ୍ଡାକୁ ମୁଁ ଏବେ ପ୍ରାୟ ଭାଜି ଦେଇଛି ଆଉ ସେ ବି ଭୁଜିଆର ଆକାର ନେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇ ଅଣ୍ଡା ଭୁଜିଆ ମସଲାଟି ପୁରା ଢାବା ଷ୍ଟାଇଲର ବନିବ, ତାଠୁ ବି ବହୁତ ବଢ଼ିଆ ଟେଷ୍ଟି ହେବ, ରୁଟି ସାଙ୍ଗରେ ଭଲ ଲାଗିବ। ଏବେ ଆମେ କଡ଼େଇ ଗରମ କରିବା ଆଉ ସେଥିରେ 3-4 ଚାମଚ ତେଲ ଢାଳିବା।
ଗରମ ତେଲରେ ଏବେ ଆମେ କ୍ୟାପ୍ସିକମ୍କୁ ଦେବା ଆଉ କ୍ୟାପ୍ସିକମ୍ ପକାଇ ସାରି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି 2 ମିନିଟ୍ ଭାଜି ନେବା। ଏବେ ଏଥିରେ ଆଡ଼୍ କରିବା ପିଆଜକୁ। ପିଆଜ ପକାଇ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ହାଇ ଫ୍ଲେମ୍ରେ ପିଆଜକୁ 2 ମିନିଟ୍ ଭାଜିବା। ଏବେ ଆଡ଼୍ କରିବା ଅଦା, ରସୁଣ, କଞ୍ଚାଲଙ୍କାର ଖଣ୍ଡକୁ ଭଲ ଭାବରେ ମିଶାଇକି ପିଆଜ ଆଉ କ୍ୟାପ୍ସିକମ୍ ସାଙ୍ଗରେ ଭାଜି ନେବା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ସ୍ପୁନ୍ ଲୁଣ। ଯଦି ଆପଣ ଭୁଜିଆ କଲାବେଳେ ଲୁଣ ପକାଇଥିବେ, ଏଠି କମ୍ ପକାଇବେ। ହଳଦୀ ଗୋଟେ ସ୍ପୁନ୍ ଏଥିରେ ଆଡ଼୍ କରିବା। ଲଙ୍କା ଗୁଣ୍ଡ ବି ଗୋଟେ ସ୍ପୁନ୍ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଚିକେନ୍ ମସଲା ଯେଉଁ ରଖିଛେ, ଚିକେନ୍ ମସଲାକୁ 4ରୁ 5 ସ୍ପୁନ୍ ଏଥିରେ ଦେଇଦେବା। ତାପରେ ଆମେ ୟାକୁ ଭଲ ଭାବରେ ଭାଜି ନେବା। 3-4 ମିନିଟ୍ ଭାଜିଲା ପରେ ଏବେ ଆମେ ଟମାଟୋ ସସ୍ ଏଥିରେ 1ରୁ 2 ସ୍ପୁନ୍ ଦେଇଦେବା ଆଉ ତାକୁ ବି ଭଲ ଭାବରେ ମିଶାଇକି ଘାଣ୍ଟି ନେବା। ଆପଣ ଯଦି ୱାର୍କିଂ ଲେଡ଼ି ଅଛନ୍ତି କିମ୍ବା ଏକା ଘରୁ ଛାଡ଼ି ବାହାରେ ରହୁଛନ୍ତି, ତାହେଲେ ଆପଣ ଏଇ ଅଣ୍ଡା ଭୁଜିଆ ମସଲାଟା କରିବେ। ବହୁତ କମ୍ ସମୟ ଲାଗିବ ଆଉ 5ରୁ 7 ମିନିଟ୍ ଭିତରେ ବହୁତ ସହଜରେ ଏଇଟା ଆପଣ ସର୍ଭ କରିପାରିବେ। ଏବେ ଆମର ଅଣ୍ଡା ଭୁଜିଆ ହେଇଗଲାଣି। ଆମେ ତାକୁ ଗୋଟେ ବାଉଲରେ କାଢ଼ି ସର୍ଭ କରିବା।
ବିଶ୍ୱାସ କରନ୍ତୁ, ଏଇ ଅଣ୍ଡା ଭୁଜି ମସଲା ଆପଣଙ୍କୁ ରେଷ୍ଟୁରାଣ୍ଟ ବା କୌଣସି ଢାବାରେ ଖାଉଥିବା ଅଣ୍ଡା ମସଲା ଭୁଜିଆ ଠାରୁ ବହୁତ ଟେଷ୍ଟି ଲାଗିବ। ରୁଟି ସହିତ ଆପଣ ଏଇଟା ଭଲ ଭାବରେ ଖାଇପାରିବେ, ଭାତ ସହିତ ବି ଖାଇପାରିବେ, କିନ୍ତୁ ରୁଟି ସହିତ ଅଧିକ ଟେଷ୍ଟି ଲାଗେ।
ଆପଣ ଏଇ ରେସିପିଟି ନିଜେ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଚଖାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।